ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ବିଚାରକର୍ତ୍ତା 9 ଅଧ୍ୟାୟ 22 ପଦରୁ 45 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଶିଖିମ ଉପରେ ବିଚାର। ଏଠାରେ ଏପରି ଲେଖାଯାଏ, ଅନନ୍ତର ଅବୀମେଲକ୍ ଇସ୍ରାଏଲ ଉପରେ 3 ବର୍ଷ ଅଧିପତି ହେଲା। ପୁଣି ଯିରୁବ୍ବାଲ୍ର 70 ପୁତ୍ରଙ୍କ ପ୍ରତି ନିଷ୍ଠୁରତାର ପ୍ରତିଫଳ ଯେପରି ଘଟେ ଓ ସେମାନଙ୍କୁ ବଧ କରିଥିଲା ଯେ ସେମାନଙ୍କ ଭାଇ ଅବୀମେଲକ୍ ତାହା ଉପରେ ଓ ଭ୍ରାତୃବଧରେ ତାହାର ସାହାଯ୍ୟକାରୀ ଶିଖିମ ନିବାସୀ ଲୋକଗଣ ଉପରେ ସେହି ରକ୍ତପାତର ଅପରାଧ ଯେପରି ବର୍ତ୍ତେ, ଏଥିପାଇଁ ପରମେଶ୍ୱର ଅବୀମେଲକ୍ ଓ ଶିଖିମ ନିବାସୀ ଲୋକଗଣ ମଧ୍ୟରେ ଦୁଷ୍ଟ ଆତ୍ମା ପଠାଇଲେ। ତହିଁରେ ଶିଖିମ ନିବାସୀ ଲୋକଗଣ ଅବୀମେଲକ୍ ପ୍ରତି ବିଶ୍ୱାସଘାତକତା କଲେ। ଆଉ ଶିଖିମ ନିବାସୀ ଲୋକଗଣ ତାହା ଲାଗି ପର୍ବତ ଶୃଙ୍ଗମାନଙ୍କରେ ଲୋକମାନଙ୍କୁ ଗୋପନରେ ଛକି ବସାଇଲେ। ତହିଁରେ ସେମାନଙ୍କ ନିକଟ ଦେଇ ସେହି ବାଟେ ଯାହା କିଛି ଗଲା, ତାହା ସବୁ ସେମାନେ ଲୁଟ କଲେ। ପୁଣି ଅବୀମେଲକ୍ ତହିଁର ସମ୍ବାଦ ପାଇଲା। ଅନନ୍ତର ଏବଦର ପୁତ୍ର ଗାଲ୍ ଆପଣା ଭାଇମାନଙ୍କୁ ସଙ୍ଗେ ନେଇ ଶିଖିମକୁ ଗଲା। ପୁଣି ଶିଖିମ ନିବାସୀ ଲୋକମାନେ ତାହା ଉପରେ ନିର୍ଭର ରଖିଲେ। ଆଉ ସେମାନେ କ୍ଷେତ୍ରକୁ ଯାଇ ଆପଣା ଆପଣା ଦ୍ରାକ୍ଷାଫଳ ସଂଗ୍ରହ କରି ଦଳିଲେ ଓ ଉତ୍ସବ କରି ଆପଣା ଦେବତାର ମନ୍ଦିରକୁ ଯାଇ ଭୋଜନପାନ କରି ଅବୀମେଲକ୍କୁ ଶାପ ଦେଲେ। ତହିଁରେ ଏବଦର ପୁତ୍ର ଗାଲ୍ କହିଲା, ଅବୀମେଲକ୍ କିଏ ଓ ଶିଖିମ କିଏ ଯେ ଆମମାନେ ତାହାର ସେବା କରିବୁ? ସେ କି ଯିରୁବ୍ବାଲ୍ର ପୁତ୍ର ନୁହେଁ ଓ ସବୂଲ୍ କି ତାହାର ସେନାପତି ନୁହେଁ? ତୁମ୍ଭେମାନେ ଶିଖିମର ପିତା ହମୋରର ଲୋକମାନଙ୍କୁ ସେବା କର। ମାତ୍ର କି ହେତୁ ଆମେମାନେ ତାହାର ସେବା କରିବୁ? ଆହା, ଏହି ଲୋକମାନେ ଯେବେ ମୋହର ହସ୍ତଗତ ହୁଅନ୍ତେ, ତେବେ ଆମ୍ଭେ ଅବୀମେଲକ୍କୁ ଦୂର କରିଦିଅନ୍ତୁ। ପୁଣି ସେ ଅବୀମେଲକ୍କୁ ଲକ୍ଷ୍ୟ କରି କହିଲା, ପୁଣି ଆପଣା ସୈନ୍ୟ ବଢ଼ାଇ ବାହାରକୁ ଆସ। ଏବଦର ପୁତ୍ର ଗାଲର ଏକଥା ନଗରର ଅଧିପତି ସବୂଲ୍ ଶୁଣନ୍ତେ ତାହାର କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ ଛଳରେ ଅବୀମେଲକ୍ ନିକଟକୁ ଦୂତମାନଙ୍କୁ ପଠାଇ କହିଲା, ଦେଖ, ଏବଦର ପୁତ୍ର ଗାଲ୍ ଓ ତାର ଭାଇମାନେ ଶିଖିମକୁ ଆସିଅଛନ୍ତି। ଆଉ ଦେଖ, ସେମାନେ ତୁମ୍ଭ ବିରୁଦ୍ଧରେ ନଗରର କୁପ୍ରବୃତ୍ତି ଦେଖାଉଛନ୍ତି। ଏହେତୁ ତୁମ୍ଭେ ଓ ତୁମ୍ଭ ସଙ୍ଗୀ ଲୋକମାନେ ରାତ୍ରିରେ ଉଠି କ୍ଷେତ୍ରରେ ଛକି ବସ। ପୁଣି ସକାଳେ ସୂର୍ଯ୍ୟୋଦୟ ହେବା ମାତ୍ର ଚଞ୍ଚଳ ଉଠି ନଗର ଆକ୍ରମଣ କରିବ। ତହିଁରେ ଦେଖ, ସେ ଓ ତାର ସଙ୍ଗୀ ଲୋକମାନେ ତୁମ୍ଭ ବିରୁଦ୍ଧରେ ବାହାର ହୋଇ ଆସିଲେ ତୁମ୍ଭ ଦ୍ୱାର ଯେପରି ହେବ ସେହିପରି କରିବ। ଏଥିରେ ଅବୀମେଲକ୍ ଓ ତାର ସଙ୍ଗୀ ସମସ୍ତେ ହୋଇ ଆସିଲେ ତୁମ୍ଭ ଦ୍ୱାରା ଯେପରି ହେବ ସେପରି କରିବ। ଏଥିରେ ଅବୀମେଲକ୍ ଓ ତାର ସଙ୍ଗୀ ସମସ୍ତେ ରାତ୍ରିରେ ଉଠି ଚାରି ଦଳ ହୋଇ ଶିଖିମ ପ୍ରତିକୂଳରେ ଛକି ବସିଲେ। ପୁଣି ଏବଦର ପୁତ୍ର ଗାଲ୍ ବାହାରେ ଯାଇ ନଗର ଦ୍ୱାର ପ୍ରବେଶ ସ୍ଥାନରେ ଠିଆ ହେଲା। ଆଉ ଅବୀମେଲକ୍ ଓ ତାହାର ସଙ୍ଗୀ ଲୋକମାନେ ଛକିବା ସ୍ଥାନରୁ ଉଠିଲେ। ଆଉ ଗାଲ୍ ସେମାନଙ୍କୁ ଦେଖନ୍ତେ ସେ ସବୂଲକୁ କହିଲା, ଦେଖ, ପର୍ବତ ଶିଖରରୁ ଲୋକମାନେ ଓହ୍ଲାଇ ଆସୁଅଛନ୍ତି। ତହିଁରେ ସବୂଲ୍ ତାହାକୁ କହିଲା, ତୁମ୍ଭେ ଯେ କହିଥିଲ, ଅବୀମେଲକ୍ କିଏ ଯେ ଆମ୍ଭେ ତାହାର ସେବା କରିବୁ? ତୁମ୍ଭର ସେହି ମୁହଁଟି ଏବେ କାହିଁ? ତୁମ୍ଭେ କି ଏହି ଲୋକମାନଙ୍କୁ ତୁଚ୍ଛ କରିନଥିଲ? ଭଲା, ଏବେ ବାହାରି ସେମାନଙ୍କ ସଙ୍ଗେ ଯୁଦ୍ଧ କଲଟି? ଏଥିରେ ଗାଲ୍ ଶିଖିମ ନିବାସୀ ଲୋକଗଣ ସମ୍ମୁଖରେ ବାହାର ହୋଇ ଅବୀମେଲକ୍ ସଙ୍ଗରେ ଯୁଦ୍ଧ କଲା। ତହିଁରେ ଅବୀମେଲକ୍ ତାହାକୁ ଗୋଡ଼ାନ୍ତେ ସେ ତାହା ସମ୍ମୁଖରୁ ପଳାଇଲା ଓ ଦ୍ୱାର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ଅନେକ ହତ ହୋଇ ପଡ଼ିଲେ। ଏଉତ୍ତାରେ ଅବୀମେଲକ୍ ଅରୁମାରେ ରହିଲା। ପୁଣି ସବୂଲ୍ ଗାଲକୁ ଓ ତାର ଭ୍ରାତୃଗଣକୁ ତଡ଼ିଦେଲା, ସେମାନଙ୍କୁ ଶିଖିମରେ ବାସ କରିବାକୁ ଦେଲା ନାହିଁ। ପରଦିନ ଲୋକମାନେ ବାହାର ହୋଇ କ୍ଷେତ୍ରକୁ ଯାଆନ୍ତେ କେହି ଜଣେ ଅବୀମେଲକ୍କୁ ସମ୍ବାଦ ଦେଲା। ତେଣୁ ସେ ଲୋକ ନେଇ ତିନି ଦଳ କରି କ୍ଷେତ ମଧ୍ୟରେ ଛକି ବସିଲା। ପୁଣି ସେ ଅନାଇଲା ଯେ ଦେଖ, ଲୋକମାନେ ନଗରରୁ ବାହାରି ଆସୁଅଛନ୍ତି। ତହିଁରେ ସେ ସେମାନଙ୍କ ବିରୁଦ୍ଧରେ ଉଠି ସେମାନଙ୍କୁ ଆଘାତ କଲା। ପୁଣି ଅବୀମେଲକ୍ ଓ ତାହାର ସଙ୍ଗୀ ଦଳ ଶୀଘ୍ର ଆକ୍ରମଣ କରି ନଗର ଦ୍ୱାର ପ୍ରବେଶ ସ୍ଥାନରେ ଠିଆ ହୋଇ ରହିଲେ ଓ ଅନ୍ୟ ଦୁଇ ଦଳ କ୍ଷେତ୍ରସ୍ଥିତ ସମସ୍ତ ଲୋକକୁ ଆକ୍ରମଣ କରି ବଧ କଲେ। ପୁଣି ଅବୀମେଲକ୍ ସେହି ଦିନଯାକ ନଗର ବିରୁଦ୍ଧରେ ଯୁଦ୍ଧ କଲା ଓ ନଗର ହସ୍ତଗତ କରି ତହିଁ ମଧ୍ୟବର୍ତ୍ତୀ ଲୋକମାନଙ୍କୁ ବଧ କଲା। ପୁଣି ସେ ନଗରକୁ ସମଭୂମି କରି ତହିଁ ଉପରେ ଲବଣ ବୁଣିଲା। ଆମମାନେ ଏହି ବାକ୍ୟକୁ ବୁଝିବା।
ବିଚାରକର୍ତ୍ତା 9 ଅଧ୍ୟାୟ 22 ପଦରୁ 45 ପଦ। ଅବୀମେଲକ୍ ଇସ୍ରାଏଲ ଉପରେ ରାଜତ୍ୱ କରିବାର ତୃତୀୟ ବର୍ଷରେ ଅବୀମେଲକ୍ ଏବଂ ଶିଖିମର ନେତାମାନଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଶିଖିମର ଲୋକମାନେ ଗାଲଙ୍କ ଦ୍ୱାରା ବିଜୟ ପାଇବା ପରେ ଆଉ ଅବିମେଲକକୁ ଅନୁସରଣ ନ କରିବାକୁ ଅନୁରୋଧ କଲେ ଏବଂ ଅବୀମେଲକଙ୍କ ପ୍ରତି ବିଶ୍ୱାସଘାତକତା କଲେ। ଅବୀମେଲକ୍ କେବଳ ବିଦ୍ରୋହକୁ ଦମନ କରିନଥିଲେ, ବରଂ ଶିଖିମ ସହରରେ ଅନେକ ଲୋକମାନଙ୍କୁ ହତ୍ୟା କରି ଦେଶକୁ ଫଳହୀନ କରି ଆହୁରି ଆଗକୁ ବଢ଼ିଥିଲେ। ଶିଖିମର ଲୋକମାନଙ୍କ ସହିତ ଅବିମେଲକଙ୍କର ଉତ୍ତମ ସମ୍ପର୍କ ଏକ ମୁହୂର୍ତ୍ତରେ କ୍ଷୀଣ ହୋଇଗଲା। ଈଶ୍ୱର କିଏ ଅଟନ୍ତି, ଆମମାନେ ଦେଖିବା। ପରମେଶ୍ୱର ଦୁଷ୍ଟମାନଙ୍କ ମଧ୍ୟରେ ମନ୍ଦ ଆତ୍ମାମାନଙ୍କୁ ସେମାନଙ୍କ ନିକଟକୁ ପ୍ରେରଣ କରନ୍ତି, ଯଦ୍ୱାରା ସେମାନେ ପରସ୍ପର ପ୍ରତି ବିଶ୍ୱାସଘାତକତା କରନ୍ତି। ଯେଉଁ ଦୁଷ୍ଟ ଲୋକମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଆନ୍ତି, ସେମାନଙ୍କ ନିମନ୍ତେ ଆଜିର ସମୃଦ୍ଧି ଛଦ୍ମବେଶର ବିଚାର ଅଟେ। ତେଣୁ ଆସୁ ଆମ୍ଭେ ଅସାଧୁ ସଫଳତା ପାଇଁ ଲୋଭ ନ କରୁ କିମ୍ବା ଠିକ୍ ବିଷୟରେ ବିଫଳ ହେଲେ ମଧ୍ୟ ନିରାଶ ନ ହେଉ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟରୁ କ'ଣ ଶିଖାନ୍ତି, ତାହା ଶିଖିବା। 41ରୁ 45 ପଦ ମଧ୍ୟରେ ଅବୀମେଲକ୍ କେବଳ ବିଦ୍ରୋହୀ ନେତାମାନଙ୍କୁ ତଡ଼ିଦେଲେ ନାହିଁ, ବରଂ ଶିଖିମ ସହରକୁ ଯନ୍ତ୍ରଣା ଦେଇ ଦଣ୍ଡିତ କଲେ। ସେହି ସହରକୁ ଅଗ୍ନିରେ ଦଗ୍ଧ କରି ଦେଶକୁ ଫଳହୀନ କଲେ, ଯଦ୍ୱାରା ସେଠାରେ ଆଉ କେବେ ମଧ୍ୟ ବିଦ୍ରୋହୀମାନେ ଉଠିବେ ନାହିଁ। ଯେଉଁମାନେ ତାହାକୁ ରାଜା କରିଥିଲେ, ସେମାନଙ୍କ ବିପକ୍ଷରେ ଏହା ଏକ ବହୁତ ଯନ୍ତ୍ରଣାଦାୟକ ପ୍ରତିଶୋଧ ଅଟେ। ଅତଏବ ଯେଉଁ ସମ୍ପର୍କରେ ଲୋକମାନେ ନିଜର ସ୍ୱାର୍ଥ ପାଇଁ କେବଳ ପରସ୍ପରକୁ ବ୍ୟବହାର କରନ୍ତି, ସେଠାରେ କେବଳ ଦୁଃଖ, ହିଂସାତ୍ମକ ପ୍ରତିଶୋଧ ଓ ବିନାଶ ଘଟିଥାଏ। ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ଶାସ୍ତ୍ରରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପବିତ୍ର ଧର୍ମମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପାପ ଓ ସ୍ୱାର୍ଥ ଲୋଭରେ ପ୍ରଭୁ ବିପଦକୁ ଆମନ୍ତ୍ରଣ ନ କରି ବରଂ ତୁମ ପବିତ୍ରତାର ସମ୍ପର୍କରେ ବଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମିନ।